ଉଠିକି କହିବ ଚୁଡା ଗୁଣ୍ଡ ଖା। ସେଥିପାଇଁ ମୁଁ ଜାଣିକି ଶୋଇପଡୁଥିଲି। ଉଠିବାକୁ ମୋତେ ଟିକେ ବି ଇଚ୍ଛା ହଉନଥିଲା। କିନ୍ତୁ ବାପା ମୋତେ ଗେହ୍ଲା ବେବି, ଧନ ବେବି କହିଲେ। ପୁଣି ମୁଁ ଟିକେ ଇଆଡ଼କୁ ଘୁଞ୍ଚି ଆସିଲି। ଆଈ ଆସି ମୋତେ ଡାକିଲେ, "ବାବୁ, ତୁ ଉଠିଯା।" ମୁଁ ଆଈର ଡାକ ଶୁଣି ଭାରି ଖୁସି ହେଇଗଲି। ଭାବିଲି ଆଈ ଟିକେ ମୋତେ ବୁଲେଇ ନବ। ଗେଲ କରିକି ମୋତେ ଉଠେଇବାକୁ ଟ୍ରାଏ କଲା ସିନା, କିନ୍ତୁ ମୁଁ ତା ନାଟକ ଜାଣିପାରିଲି। ସେ ମୋତେ ଚୁଡା ଗୁଣ୍ଡ ଖୋଇବାକୁ ହିଁ ଉଠଉଥିଲା, ଆଉ କିଛି ବି ନୁହଁ। ଠିକ୍ ଅଛି, ଭାବିଲି ଏବେ ଉଠିବି। ସେଥିପାଇଁ ମାମାକୁ ଟିକେ ଚାହିଁଦେଲି। କିନ୍ତୁ ମାମାକୁ ଚାହିଁବା ପଛର ଉଦ୍ଦେଶ୍ୟ ଏଇଟା ଥିଲା, କାଳେ ମୋତେ ଦିଟା ଥୋଇଦବ କି।